ମୁଁ ଖୋର୍ଦ୍ଧା ବିଜେବି ହାଇସ୍କୁଲର ସହକାରୀ ଶିକ୍ଷକ ବିଭୁ ପ୍ରସାଦ ସେନାପତି ଆଜିର ଏହି ଜ୍ୟାମିତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି। ତାହେଲେ ପିଲାମାନେ, ଆମେ ଅନେକ ଦିନ ହେଲାଣି ଜ୍ୟାମିତି ପଢ଼ିଲେଣି। କେତୋଟି ଭାଗ ପଢ଼ିଲେଣି? ଆମେ 7ଟି ଭାଗ ପଢ଼ି ସାରିଲେଣି। ଆଜି ଆମେ ଅଷ୍ଟମ ଭାଗକୁ ଯିବା। ଆମର ବିଷୟ ନାଁଟି ହେଉଛି ଜ୍ୟାମିତିରେ ସାଦୃଶ୍ୟ। ତାହେଲେ ଆମେ ଯାହା ପଢ଼ି ଯାଇଛନ୍ତି ଗୋଟେ ଦୁଇଟି କ୍ଲାସ୍ରେ, ତାକୁ ଟିକେ ଆଗେ ମନେ ପକାଇଦେବା, ତାପରେ ଆମେ ଆଜିର ପାଠକୁ ଆଗେଇ ନେବା। ତାହେଲେ ପିଲାମାନେ, ଆମେ ଗତ କ୍ଲାସ୍ରେ ଏବଂ ତା ପୂର୍ବ କ୍ଲାସ୍ରେ ଜ୍ୟାମିତିର ସାଦୃଶ୍ୟ ସମ୍ବନ୍ଧୀୟ ଆମେ ଚାରୋଟି ସିଦ୍ଧାନ୍ତ ପାଇଥିଲେ, ବା ତାକୁ ମୁଁ କହୁଛି ତ୍ରିଭୁଜର ସାଦୃଶ୍ୟ ସମ୍ପର୍କିତ ସର୍ତ୍ତ। ଜ୍ୟାମିତିରେ ବିଭିନ୍ନ ପ୍ରକାର ସାଦୃଶ୍ୟତା ଅଛି, କିନ୍ତୁ ଆମେ ଆମ କ୍ଲାସ୍ରେ ତ୍ରିଭୁଜର ସାଦୃଶ୍ୟତା ବିଷୟରେ ପଢ଼ୁଛନ୍ତି। ତ୍ରିଭୁଜ ସାଦୃଶ୍ୟ ହେବା ପାଇଁ ଆମ ପାଖରେ ଚାରୋଟି ସର୍ତ୍ତ ଆଭେଲେବୁଲ୍ ହେଲା ବୋଲି ଆମେ ପଢ଼ି ସାରିଛନ୍ତି। ପ୍ରଥମଟି ହେଲା କୋ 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 ସାଦୃଶ୍ୟ ବୋଲି ଆମେ ପଢ଼ିଥିଲେ, ଅର୍ଥାତ୍ ଗୋଟିଏ ତ୍ରିଭୁଜର ତିନୋଟି କୋଣ ଆଉ ଗୋଟିଏ ତ୍ରିଭୁଜର ଅନୁରୂପ ତିନୋଟି କୋଣ ସହ ସମାନ ହେଇଗଲେ ତ୍ରିଭୁଜ ଦ୍ୱୟ ସଦୃଶ। ଠିକ୍ ସେହିପରି ଏଇ ସାଦୃଶ୍ୟ କଥାର ଇଏ ହେଉଛି ଗୋଟିଏ ଉପଭାଗ, ଯାହାକୁ କି ଆମେ ଅନୁସିଦ୍ଧାନ୍ତରେ ପଢ଼ିଥିଲେ। ଅର୍ଥାତ୍ ଯଦି ଦୁଇଟି ତ୍ରିଭୁଜରେ ଦୁଇ ଦୁଇଟି କୋଣ ବି ସମାନ ହେଇଯାଏ, ଅଟୋମେଟିକାଲି ତୃତୀୟ କୋଣଟି ମଧ୍ୟ ସମାନ ହେବ। ତେଣୁ ଦୁଇ ଦୁଇଟି କୋଣ ସମାନ ହେଲେ ବି ତାକୁ ଆମେ କୋ କୋ ସାଦୃଶ୍ୟ କହୁଥିଲେ। ତୃତୀୟରେ ଆମେ କହୁଥିଲେ ବା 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 ସାଦୃଶ୍ୟ, ଅର୍ଥାତ୍ ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ବା ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେଲେ, ସମାନ ହେଲେ ସେଗୁଡ଼ିକୁ ଆମେ ବା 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 ସାଦୃଶ୍ୟ ଉପାଦ୍ୟ ବୋଲି କହିଥିଲେ। ଏବଂ ତାପରେ ପଢ଼ିଥିଲେ ବା କୋ ବା ସାଦୃଶ୍ୟ। ଏଥିରେ କ'ଣ ପଢ଼ିଥିଲେ? ଗୋଟିଏ ତ୍ରିଭୁଜର ଦୁଇ ବାହୁ ଏବଂ ତାର ଅନ୍ତର୍ଗତ କୋଣ ଆଉ ଗୋଟିଏ ତ୍ରିଭୁଜର ଦୁଇ ବାହୁ ଏବଂ ଅନ୍ତର୍ଗତ କୋଣର ପରିମାଣ ସମାନ ହେଉଥିଲେ ସେ ଦୁଇଟିକୁ ମଧ୍ୟ ଆମେ ସାଦୃଶ୍ୟ କହୁଥିଲେ। ଏଇ କଥାଟି ଆମେ ଆଗରୁ ପଢ଼ି ସାରିଛନ୍ତି। ଆଜି ଆସ ଆମେ ଏଇ ଯେଉଁ ସାଦୃଶ୍ୟ ସବୁ ପଢ଼ିଛନ୍ତି ତା ସମ୍ବନ୍ଧରେ କେତେଗୁଡ଼ିଏ ପ୍ରୟୋଗ ଦେଖିବା। ଏ ସାଦୃଶ୍ୟ ଉପପାଦ୍ୟ ଗୁଡ଼ିକର ପ୍ରୟୋଗ ଦେଖିବା। ଏ ପ୍ରୟୋଗ ହିସାବରେ ପ୍ରଥମେ ଆମେ ଦେଖିବା ସଦୃଶ ତ୍ରିଭୁଜ ସମ୍ବନ୍ଧୀୟ ଉପପାଦ୍ୟର ପ୍ରୟୋଗକୁ ପ୍ରମେୟ 1.3 ଆକାରରେ ପଢ଼ିବା। ପ୍ରମେୟ 1.3 କ'ଣ କହିଲା ଆଗେ ଦେଖିନେବା। କଥାଟି ହେଲା, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ଏବେ ପ୍ରଶ୍ନ ଆସିଲା ପିଲାମାନେ, ଆମେ ତ ସଦୃଶ ତ୍ରିଭୁଜ ପଢ଼ୁଥିଲେ, କ୍ଷେତ୍ରଫଳ କଥା କ'ଣ ଆସିଲା? ନା ସେଇ ସାଦୃଶ୍ୟତାରୁ ହିଁ କ୍ଷେତ୍ରଫଳର ସମ୍ପର୍କଟି ଡେଭଲପ୍ କରିଛି। କେମିତି? ପ୍ରଥମ କଥା ହେଲା, ଆମକୁ ଦୁଇଟି ସଦୃଶ ତ୍ରିଭୁଜ ଯଦି ଥିବ, ଦୁଇଟି ସଦୃଶ ତ୍ରିଭୁଜ ଥିଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ ହେବ। ତାହେଲେ ଏଠି ପିଲାମାନେ ମୁଁ ଦୁଇଟି ତ୍ରିଭୁଜ କରିଛି, ଗୋଟିଏ ନା ABCDF, ଏବଂ ସେ ଦତ୍ତ ତଥ୍ୟଟିକୁ ଲେଖିଛି, ଯାହା ପ୍ରଶ୍ନରେ ଦେଇଛି ପ୍ରମେୟରେ ତାକୁ ହିଁ ଦତ୍ତ ରୂପରେ ଲେଖିଛି। କଥାଟି କ'ଣ ନା ABC ତ୍ରିଭୁଜ ଓ DEF ତ୍ରିଭୁଜ ଦ୍ୱୟ ସଦୃଶ ସେ କହିଦେଇଛି, ପ୍ରଥମରୁ କହିଛି ସଦୃଶ। ସଦୃଶ ମାନେ ତ ଏବେ ଆମେ ପଢ଼ିଲେ ୟାର ତିନୋଟି କୋଣର ପରିମାଣ ତାର ତିନୋଟି କୋଣର ପରିମାଣ ସହ ସମାନ। ତେଣୁ ସେ କଥା ସେ ଦେଇଛି ଏ କୋଣ ଡି କୋଣ ସହ ସମାନ ବା ସର୍ବସମ, ବି କୋଣ ଇ କୋଣ ସହିତ ସର୍ବସମ, ସି କୋଣ ଏଫ୍ କୋଣ ସହିତ ସର୍ବସମ। ଏ କଥା ସେ କହିଛି, ଦତ୍ତ ଦେଇଛି। ଆମକୁ ପ୍ରମାଣ କରିବାକୁ ହେବ ଏ ଦୁଇ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ABC ତ୍ରିଭୁଜର କ୍ଷେତ୍ରଫଳ ଏବଂ DEF ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସାଙ୍ଗେ ସମାନ। ଅନୁରୂପ ବାହୁର ବର୍ଗାନୁପାତ ମାନେ ଏଠି ମୁଁ AB ଆଉ DE ଅନୁରୂପ, ତେଣୁ AB square by DE square ହେବ, ବା BC ଆଉ EF ଅନୁପାତ ଅନୁରୂପ, ତେଣୁ BC square by EF square ହେବ, ଏବଂ AC ଆଉ DF ବାହୁ ମଧ୍ୟ ଅନୁରୂପ ବାହୁ, ତେଣୁ AC ର ସ୍କୋୟାର ବାଇ FD ର ସ୍କୋୟାର ଅନୁପାତ ସହ ସମାନ ହେବ। ଆମର ଉଦ୍ଦେଶ୍ୟ ପିଲାମାନେ ଆଜି ଆକୁ ଆମେ ପ୍ରମାଣ କରି ଦେଖିବା। ଆକୁ ଯଦି ତୁମେ ଭଲ ରୂପେ ବୁଝିଯିବ ପିଲାମାନେ, ତାହେଲେ ଆ ସମ୍ବନ୍ଧୀୟ ଅନେକ ଗୁଡ଼ିଏ ପ୍ରଶ୍ନର ସମାଧାନ ଆମେ କରିପାରିବା। ତାହେଲେ ଆସ ଆକୁ ଆମେ ପ୍ରମାଣ କରିବା। ଏଠି ତ ଜାଗା ହେବନି, ଆମେ ପରବର୍ତ୍ତୀ ପୃଷ୍ଠାରେ ତାକୁ କରିବା। ଏବେ ଆସ ପିଲାମାନେ ମନ ଦେଇ ଦେଖିବା ତାକୁ କେମିତି ପ୍ରମାଣ କରିବା। ଏହାକୁ ପ୍ରମାଣ କରିବା ପାଇଁ ଆମକୁ ଦୁଇଟି ଅଙ୍କନ ଦରକାର। BC ବାହୁ ପ୍ରତି ମୁଁ ଗୋଟେ AM ଲମ୍ବ ଅଙ୍କନ କରିଛି ଏବଂ ସେହିପରି ଭାବରେ EF ବାହୁ ପ୍ରତି ଗୋଟେ DN ଲମ୍ବ ଅଙ୍କନ କରିଛି। ଏତିକି ପ୍ରଥମେ କରିଦେଇଛି। ତାହେଲେ ଏଇ ଯେଉଁଟା କଲି ସେଟା ମୁଁ ଅଙ୍କନରେ ଲେଖିବି, ଲେଖି ସାରିଲିଣି। ବର୍ତ୍ତମାନ ଆସ ଆମେ ପ୍ରମାଣ କରିବା। ତାହେଲେ ପିଲାମାନେ ବର୍ତ୍ତମାନ ଏ ଲମ୍ବ ଅଙ୍କନ ଫଳରେ ଏଇଟା ଦୁଇଟି ସମକୋଣୀ ତ୍ରିଭୁଜରେ ବିଭକ୍ତ ହେଲା, ଇଏ ବି ଦୁଇଟି ସମକୋଣୀ ତ୍ରିଭୁଜରେ ବିଭକ୍ତ ହେଲା। ଏ ଦୁଇଟି ସମକୋଣୀ ତ୍ରିଭୁଜ ଭିତରୁ ଏଥିରୁ ଗୋଟିଏ ସମକୋଣୀ ତ୍ରିଭୁଜ ମୁଁ ନେଉଛି, ଏପଟୁ ଗୋଟିଏ ମଧ୍ୟ ନେଉଛି। କେଉଁ କେଉଁ ତ୍ରିଭୁଜ ନେବି? ତ୍ରିଭୁଜ ABM ଓ ତ୍ରିଭୁଜ DEN ରେ ଏଇ ଦୁଇଟି ତ୍ରିଭୁଜରେ ମୁଁ କ'ଣ ପାଉଛି ଲକ୍ଷ୍ୟ କରିବା। ଏ ଦୁଇଟି ତ୍ରିଭୁଜରେ ପ୍ରଥମ କଥା ତ ଆମେ ପାଇଗଲେ ପିଲାମାନେ, ଏଗୁଡ଼ା ଲମ୍ବ ଅଛି, ତେଣୁ ଏଇ କୋଣ ଦୁଇଟି 90 ଡିଗ୍ରୀ। ତେଣୁ ମୁଁ ସେ କଥା ଲେଖୁଛି AMB କୋଣ ଏବଂ ଆଉ କିଏ DNE କୋଣ, ଏ ଦୁଇଟି କୋଣର ପରିମାଣ ପରସ୍ପର ସମାନ, ଅର୍ଥାତ୍ ଏମାନେ ପ୍ରତ୍ୟେକ କେତେ ଡିଗ୍ରୀ ଲେଖାଏଁ ହେଲେ 90 ଡିଗ୍ରୀ। ଆମେ ଏହାକୁ ଅଙ୍କନରେ କରିଛନ୍ତି। ଏବେ ଲକ୍ଷ୍ୟ କର ପିଲାମାନେ, ବି କୋଣ ଇ କୋଣ ସମାନ। କୋଉଠୁ ପାଇଲେ ବି କୋଣ ଇ କୋଣ ସମାନ? କାରଣ ତ୍ରିଭୁଜ ଦ୍ୱୟ ଆମକୁ କ'ଣ ଦେଇଛି? ସଦୃଶ। ସେ କଥା ତ ମୁଁ ଦତ୍ତରେ ଲେଖିଥିଲି। ତେଣୁ ଆଉ କ'ଣ ଆମେ ପାଇଲେ? ABM କୋଣର ପରିମାଣ ଏବଂ ADEN କୋଣର ପରିମାଣ ଏମାନେ ମଧ୍ୟ ପରସ୍ପର ସମାନ। ଏଇଟା କୋଉଠୁ ପାଇଲେ ଆମେ? ଆକୁ ଆମେ ଅଙ୍କନରୁ ପାଇଛନ୍ତି, ଆକୁ ଆମେ ଦତ୍ତରୁ ପାଇଲେ। ତାହେଲେ ଆଉ ଟିକେ ଆଗରୁ ପଢ଼ିଥିଲେ, ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣ ଆଉ ଗୋଟିଏ ତ୍ରିଭୁଜର ଯଦି ଦୁଇଟି କୋଣର ପରିମାଣ ସହ ସମାନ ହେବ, ତାହେଲେ ତ୍ରିଭୁଜ ଦ୍ୱୟ କ'ଣ ହେବେ? ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ତେଣୁ ମୁଁ ଏବେ ଲେଖିପାରିବି ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଏତିକି ଆମେ ପାଇଗଲେ, ଆମେ ଆଗରୁ ପଢ଼ିଛନ୍ତି କୋଉ କୋଉ ସାଦୃଶ୍ୟ ଅନୁସାରେ। ତାହେଲେ ଦୁଇଟି ତ୍ରିଭୁଜ ଯଦି ସଦୃଶ ହେଲା, ତାହେଲେ ତାଙ୍କର ବାହୁର ଅନୁପାତ ସମାନ ହେବ। ତାହେଲେ ବାହୁର ଅନୁପାତ କ'ଣ ହେବ? ଅନୁରୂପ ବାହୁ। ମୁଁ ନେଉଛି ଆର AB, R DE, it implies AB by DE is equal to କ'ଣ ହେବ? AM by DN। ତେଣୁ ଲେଖିଲି AM by DN। ମୁଁ ଏଇ ଦୁଇଟି ବାହୁ ନେଇକରି କରୁଛି, ମୋର ଆଉ ଅଲଗା ବାହୁଟି ଦରକାର ନାହିଁ। ଆଚ୍ଛା ପିଲାମାନେ, ବର୍ତ୍ତମାନ କ୍ଷେତ୍ରଫଳ ଆମର ଲକ୍ଷ୍ୟ ଅଛି। କ୍ଷେତ୍ରଫଳକୁ ଯିବା ପୂର୍ବରୁ ଏଇଟା ତ ଆମେ ପାଇଗଲେ ଏଇ ପ୍ରମାଣରୁ, ଆଉ ଗୋଟେ ଦତ୍ତ ମଧ୍ୟ ଆମେ ଲେଖିପାରିବା। ଗୋଟିଏ ତ୍ରିଭୁଜର ଆଉ ଗୋଟେ ତ୍ରିଭୁଜ ସହିତ ସାଦୃଶ୍ୟତା ଆସିଯିବ, ତାହେଲେ ତାଙ୍କର ଅନୁରୂପ ବାହୁ ଗୁଡ଼ିକ ମଧ୍ୟ ସଦୃଶ ସମାନୁପାତୀ ହେବେ। ତାହେଲେ ଆମେ ସେଇ ଦୃଷ୍ଟିରୁ ଲେଖିପାରିବା, ଯେହେତୁ ଏଇ ଦୁଇଟି ତ୍ରିଭୁଜ କିଏ ABC ଏବଂ DEF ସଦୃଶ ପ୍ରଶ୍ନରେ ଦେଇଛି, ତେଣୁ ଆମେ ଲେଖିପାରିବା AB by DE is equal to BC by EF is equal to AC by DF। କୋଉଠୁ ଆଣିଲେ ପିଲାମାନେ ୟାକୁ? ଯେହେତୁ ତ୍ରିଭୁଜ ଦ୍ୱୟ ସଦୃଶ ପ୍ରଥମରୁ ଦେଇଛି। ତାହେଲେ ବର୍ତ୍ତମାନ ଏଇ ଯେଉଁ ଦୁଇଟି ତଥ୍ୟ ଆମେ ପାଇଲେ, ଏଇ ଦୁଇଟି ତଥ୍ୟକୁ ନେଇ ଆମେ ଆମ ପ୍ରମାଣରେ ପହଞ୍ଚିଯିବା। ତାହେଲେ ଆସ, ଆମର ପ୍ରମାଣ କ'ଣ କରିବାକୁ ଦେଇଛି? ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ଯେଉଁ କ'ଣ ଆମେ ଟାଣିଛନ୍ତି, ଅନୁରୂପ ଯେକୌଣସି ବାହୁର ବର୍ଗାନୁପାତ ଅନୁରୂପ ବାହୁର ବର୍ଗାନୁପାତ ସାଙ୍ଗେ ସମାନ ହେବ। ତାହେଲେ ମୁଁ ବର୍ତ୍ତମାନ ଲେଖୁଛି ତ୍ରିଭୁଜ ABC ର କ୍ଷେତ୍ରଫଳ ଏବଂ ତ୍ରିଭୁଜ DEF ର କ୍ଷେତ୍ରଫଳର ଅନୁପାତ କାଢ଼ିବି। ତୁମେ ସମସ୍ତେ ପିଲାମାନେ ଜାଣିଛ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ନାଇଁ? ହାଫ ଭୂମି କିଏ ହେଲା? BC। ଉଚ୍ଚତା କିଏ ହେବ? ଉଚ୍ଚତା ହେଲା AM। ଏଠି ସେମିତି ଲେଖିବା, ହାଫ ଭୂମି ହେଲା EF, ଉଚ୍ଚତା ହେବ କ'ଣ? DN। ଏତିକି ଆମେ ପାଇଗଲେ। ଆଚ୍ଛା, ହାଫ ହାଫ କଟିଗଲା, ଆଉ କ'ଣ ରହିଲା ପିଲାମାନେ? BC by EF into ଆଉ କ'ଣ ରହିଲା? AM by DN। ତାହେଲେ ବର୍ତ୍ତମାନ ଏଇ ଯେଉଁ ଉତ୍ତରଟି ପାଇଲେ, ଆକୁ ଲକ୍ଷ୍ୟ କର, BC by EF କୋଉଠି ଅଛି? ଏଠି ଦେଖ ପିଲାମାନେ, BC by EF, BC by EF କାହା ସାଙ୍ଗରେ ସମାନ ଅଛି? AB by DE। ତାହେଲେ ମୁଁ BC by EF ଜାଗାରେ AB by DE ଲେଖିପାରିବି ନା ନାହିଁ? ଲେଖିଦେଉଛି AB by DE। ହେଲା, ଗୋଟେ ସମାଧାନ ହେଇଗଲା। ପୁଣି ଲକ୍ଷ୍ୟ କର, AM by DN, M by DN କୋଉଠି ଲେଖିଛି? ଏଠି ଅଛି M by DN। ଏ ଜାଗାରେ କ'ଣ ଅଛି? AM by DN କାହା ସାଙ୍ଗରେ ସମାନ? ସେଇ AB by DE। ତେଣୁ ଲେଖିଲି AB by DE। ତାହେଲେ କ'ଣ ହେଲା ପିଲାମାନେ? AB ର ସ୍କୋୟାର ବାଇ DE ର ସ୍କୋୟାର ହେଇଗଲା ପ୍ରମାଣ। ତେଣୁ ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ। ତମେ ଏବେ କହିବ, ସାର୍ ପ୍ରାମାଣ୍ୟରେ ତ ତିନିଟା କଥା ଲେଖିଥିଲେ, ତିନୋଟି ବାହୁର ବି ବର୍ଗାନୁପାତ ସାଙ୍ଗେ ସମାନ ହେବ, ଏଠି ଗୋଟିଏ ବାହାରିଲା କେମିତି? ନା ପିଲାମାନେ, ଗୋଟିଏ ବାହାରିନି। କାହିଁକି? ଆମେ AB by DE କାହା ସାଙ୍ଗରେ ପଢ଼ି ସାରିଛନ୍ତି ସମାନ? BC by EF। ତେଣୁ ୟା ମଧ୍ୟ ଲେଖିପାରିବା, ୟାର ସ୍କୋୟାର ଲେଖିବା ଯାହା, BC ର ସ୍କୋୟାର ବାଇ EF ର ସ୍କୋୟାର ଲେଖିବା ମଧ୍ୟ ସେଇଆ। ସେଇଭଳି ଭାବରେ ଏ ପୁଣି କାହା ସାଙ୍ଗରେ ସମାନ ଲେଖା ହେଇଛି? AC by DF। ତେଣୁ ୟାର ସ୍କୋୟାର ମଧ୍ୟ AC ର ସ୍କୋୟାର ବାଇ DF ର ସ୍କୋୟାର ଆମେ ଲେଖିପାରିବା। ହେଇଗଲା ପିଲାମାନେ। ତେଣୁ ଏହିପରି ଭାବରେ ତମେ ଏ ପ୍ରମେୟଟି ପ୍ରମାଣ କରିବ, ଆକୁ ମଧ୍ୟ ଅଭ୍ୟାସ କରିବ, କାରଣ ଏଇ ପ୍ରମେୟକୁ ଆଧାର କରି ବା ଏଇ ତଥ୍ୟକୁ ଆଧାର କରି ଆମେ ଅନେକ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ଆମ ଅନୁଶୀଳନୀ ଅଛି, ପରୀକ୍ଷାରେ ମଧ୍ୟ ଆମେ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ୟା ଭିତରୁ ଏହାର ପ୍ରୟୋଗକୁ ବହୁଳ ଭାବରେ ବ୍ୟବହାର କରିବା। ତେବେ ଆସ, ଆମେ ଏହାର କ'ଣ ଜାଣିଲେ ତାହେଲେ ଏଠୁ ଫାଇନାଲି ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁର ବର୍ଗାନୁପାତ ସଙ୍ଗେ, ସ୍କୋୟାର ସବୁ ବର୍ଗାନୁପାତ ସଙ୍ଗେ ସମାନ। ଏବେ ଆସ ଆମେ ପରବର୍ତ୍ତୀ ପାଠକୁ ଯିବା। ଆମେ ପିଲାମାନେ ଆକୁ ଯେଉଁ ପଢ଼ିଲେ ତାକୁ ପ୍ରୟୋଗ କରି ପ୍ରଥମେ ଛୋଟ ଛୋଟ କେତେବେଳେ ପ୍ରଶ୍ନ କରିବା, ସର୍ଟ କ୍ୱେଶ୍ଚିନ୍ ଆନ୍ସର ଦେବା, ତାପରେ ଆମେ ବଡ଼ କ୍ୱେଶ୍ଚିନ୍କୁ ଦେଖିବା। ମୁଁ ପ୍ରଥମେ ଦୁଇଟି ସହଜ ପ୍ରଶ୍ନ ଦେଲି। ପ୍ରାୟ ସବୁବେଳେ ପିଲାମାନେ ଏଭଳି ପରୀକ୍ଷାରେ ପ୍ରଶ୍ନ ପଡ଼େ। ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 5:7 ହେଲେ ସେଇ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ଯୋଡ଼ର ଦୈର୍ଘ୍ୟର ଅନୁପାତ କେତେ ହେବ? ଏବେ ତ ସାଙ୍ଗେ ସାଙ୍ଗେ ଆମେ ପଢ଼ିଲେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ବାହୁର ବର୍ଗାନୁପାତ ସାଙ୍ଗେ ସମାନ। ତାହେଲେ ଯଦି ମୁଁ କ୍ଷେତ୍ରଫଳର ଅନୁପାତକୁ ମନେକର ସେଇ ଦୁଇଟି ତ୍ରିଭୁଜ ନେଲି, ତାହେଲେ AB square D square କ୍ଷେତ୍ରଫଳର ଅନୁପାତ ମାନେ ବାହୁର ବର୍ଗାନୁପାତ ସାଙ୍ଗେ ସମାନ। ସେଠି କାହାର ଅନୁପାତ ଦେଇଛି? କ୍ଷେତ୍ରଫଳର ଅନୁପାତ। ତାମାନେ AB square by D square ଯଦି ମୁଁ ନେବି ତାହେଲେ ତାର ମୂଲ୍ୟ ହେଲା 5/7। କିନ୍ତୁ ସେ ପଚାରିଛି କ'ଣ? ପଚାରିଛି ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ଯୋଡ଼ାର ଅନୁପାତ କେତେ। ଯଦି AB square by D square ହେଲା 5/7, ତାହେଲେ ଖାଲି AB by D କେତେ ହେବ? ତାଙ୍କର ଆମେ ରୁଟ୍ ଓଭର କରିବା, √5 by √7, root over 5 by root over 7 ଆମେ ଲେଖିଲେ। ତରତର ହେଇକି ପିଲାମାନେ ପ୍ରଶ୍ନରେ ଦେଖିବ ଭଲକି, ତରତର ହେଇକି ଆନ୍ସର କରିବନି। କେତେବେଳେ ବାହୁ ଦେଇକିରି କ୍ଷେତ୍ରଫଳ ପଚାରିବ, କ୍ଷେତ୍ରଫଳ ଦେଇକି ବାହୁ ପଚାରିବ। ଏଠି ଆମେ କ୍ଷେତ୍ରଫଳର ଅନୁପାତରୁ ଆମେ ବାହୁର ଅନୁପାତ କାଢ଼ିବାକୁ ସକ୍ଷମ ହେଲେ। ବର୍ତ୍ତମାନ ସେକେଣ୍ଡ ପ୍ରଶ୍ନକୁ ଦେଖିବା। ସେକେଣ୍ଡରେ କହିଛି ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ବାହୁର ଅନୁପାତ ହେଲା 3:5, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ? ଜଷ୍ଟ ଏହାର ଓଲଟାଟି ପଚାରିଛି, ବିପରୀତ କଥାଟି। ଏଠି ବାହୁର ଅନୁପାତ ଦେଇଛି 3:5, ତାହେଲେ କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ ହେଲା ଅନୁରୂପ ବାହୁର ବର୍ଗାନୁପାତ ସଙ୍ଗେ ସମାନ। ତେଣୁ 3/5ର ବର୍ଗାନୁପାତ ଆମେ ଯଦି ନେଇଯିବା ତାହେଲେ ଏହାର ମୂଲ୍ୟ ହେବ 9/25। ତାହେଲେ ଏହାର ଆନ୍ସର ଥିଲା 9/25। ତେଣୁ ଏଇଭଳି ଭାବରେ ଛୋଟ ଛୋଟ ଆମେ ସର୍ଟ କ୍ୱେଶ୍ଚେନ୍ ନିଶ୍ଚିତ ପରୀକ୍ଷାରେ ପିଲାମାନେ ପାଇବା। ଆକୁ ତୁମେ ଏଇଭଳି ବହିରେ ଯାହା ଅଛି ଆଉ ସବୁଗୁଡ଼ିକୁ ଅଭ୍ୟାସ କରିବ। ଏବେ ଆସିବା ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା ଦୁଇଟି ତ୍ରିଭୁଜ ଅଛି, ଗୋଟେ ABC ଏବଂ ଗୋଟେ ତ୍ରିଭୁଜ PQR। ଏ ଦୁଇଟି ତ୍ରିଭୁଜରେ ABCର ବି କୋଣ Q କୋଣ ସହ ସମାନ। ଆଉ ତାହେଲେ ମୁଁ ଆଗେ ପ୍ରଥମେ ଦୁଇଟି ତ୍ରିଭୁଜ କରିଦେଉଛି। ଆମେ ଦୁଇଟା ତ୍ରିଭୁଜ କରିଦେଲେ ଆମକୁ ବୁଝିବା ପାଇଁ ପ୍ରଶ୍ନଟି ସହଜ ହେବ। ତାହେଲେ ମୁଁ ଦୁଇଟା ତ୍ରିଭୁଜ ନେଲି, ଗୋଟେ ନେଲି ABC, ଗୋଟେ ନେଲି PQR। ବର୍ତ୍ତମାନ ସେ କହିଛି ବି କୋଣ ସର୍ବସମ Q କୋଣ, ବି କୋଣ Q କୋଣ ସହିତ ସର୍ବସମ। AB ହେଲା 8 ସେମି ଏବଂ BC ହେଲା 12 ସେମି। ସେଇଭଳି ଭାବରେ ଆଉ PQ ଦେଇଛି 12 ସେମି ଏବଂ QR ଦେଇଛି 18 ସେମି। ଯଦି ହେଇଥାଏ ABC ତ୍ରିଭୁଜର କ୍ଷେତ୍ରଫଳ 48 ବର୍ଗ ସେମି ହେଲେ PQR କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ତାହେଲେ ପିଲାମାନେ ଯେଉଁ ଦୁଇଟି ତ୍ରିଭୁଜ ଆମେ ପାଇଲେ ସେମାନଙ୍କର ଯେଉଁ କୋଣ ଏବଂ ବାହୁ ଦେଇଛି ତା ମଧ୍ୟରେ କେଉଁ ସମ୍ପର୍କ ଅଛି ଆମେ ଦେଖିନେବା ଆଗେ। ଯଦି ମୁଁ ଅନୁରୂପ ବାହୁ ଦୁଇଟି ନେବି ପିଲାମାନେ, AB by PQ, AB by PQ ନେଲେ ୟାର ମୂଲ୍ୟ ହେଉଛି 8/12, ତାକୁ 4 କାଟିଲେ 4 ଦୁଣେ 8, 4 3 12, 2/3 ହେଲା। ସେଇଭଳି ଭାବରେ ମୁଁ ଯଦି ଆଉ ଗୋଟେ ଅନୁରୂପ ବାହୁ ନେବି BC by QR, BC by QR କାଢ଼ିବି ତାହେଲେ 12/18, ତାକୁ କାଟିଲେ କେତେ ହେବ? 6 ଦୁଣେ 12, 6 3 18, 2/3। କ'ଣ ପାଇଲ? ଏ ବାହୁର ଅନୁପାତ 2/3 ହେଲା, ଏ ବାହୁର ଅନୁପାତ 2/3 ହେଲା। ଅର୍ଥାତ୍ ଦୁଇଟି AB by PQ is equal to BC by QR। ତା ସହିତ ଆଉ ଗୋଟେ କଥା କ'ଣ ପାଇଲେ ଆମେ? କ'ଣ ପାଇଲେ? AB by PQ is equal to BC by QR ପାଇଲେ। ଏବଂ ତା ସହିତ ଆଉ ଗୋଟେ ତଥ୍ୟ ମଧ୍ୟ ଦେଇଛି, ବି କୋଣ ସର୍ବସମ Q କୋଣ। ପିଲାମାନେ ଏ ଦୁଇଟି କୋଣ ସେମାନଙ୍କର କି କୋଣ କି? ସେଇ ଦୁଇଟି ବାହୁର ଅନ୍ତର୍ଗତ କୋଣ। ତେଣୁ ୟାକୁ ଆମେ ଉପପାଦ୍ୟ 6 ଅନୁସାରେ ଜାଣିଗଲେ ଏଇ ସିଚୁଏସନ୍ ଥିବାରୁ ତ୍ରିଭୁଜ ଦ୍ୱୟ, ତ୍ରିଭୁଜ ABC ଏବଂ ତ୍ରିଭୁଜ କି PQR, ଇଏ କ'ଣ ହେଇଗଲେ? ସଦୃଶ ହେଇଗଲେ। ଆମେ ଏତିକି ଜାଣିଲେ। ତାହେଲେ ଏ ପାର୍ଟଟି ଆମେ ବୁଝିଗଲେ। ଏବେ ଆସିବା ପ୍ରଶ୍ନ କ'ଣ ପଚାରିଛି। ପ୍ରଶ୍ନ ପଚାରିଛି ABC ର କ୍ଷେତ୍ରଫଳ 48 ବର୍ଗ ସେମି ହେଲେ PQR କ୍ଷେତ୍ରଫଳ କେତେ ହେବ? ଏବେ ଆଉ ଟିକେ ଆଗରୁ ଆମେ ପଢ଼ିଛନ୍ତି। ତାହେଲେ ଆମେ ବାହାର କରିବା ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ PQR ର କ୍ଷେତ୍ରଫଳ। ଏ ଦୁଇଟି ତ୍ରିଭୁଜ କ'ଣ ବୋଲି ଆମେ ଜାଣି ସାରିଲେଣି ପିଲେ? ଏ ଦୁଇଟି ତ୍ରିଭୁଜକୁ ଆମେ ସଦୃଶ ବୋଲି ଜାଣି ସାରିଲେଣି। ତାହେଲେ ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସଙ୍ଗେ ସମାନ। ଅନୁରୂପ ବାହୁର ଅନୁପାତ କେତେ ପାଇଛନ୍ତି ଆମେ? 2/3। ତେଣୁ 2/3 ର ସ୍କୋୟାର, ତାକୁ ଆମେ 2 ର ସ୍କୋୟାର ବାଇ 3 ର ସ୍କୋୟାର ଲେଖିପାରିବା। ତାହେଲେ କେତେ ହେଇଯିବ? 4/9। କିନ୍ତୁ ସେ ତ ସେୟା କହିନି, ସେ କହିଛି PQR ର କ୍ଷେତ୍ରଫଳ କେତେ। ତାହେଲେ ମୁଁ ABC ର କ୍ଷେତ୍ରଫଳ ଦେଇଛି 48, 48 ବାଇ ତ୍ରିଭୁଜ PQR କ୍ଷେତ୍ରଫଳକୁ ମନେକର ପିଲାମାନେ ମୁଁ ଏକ୍ସ ଲେଖିଦେଉଛି, ଜାଗା ନାହିଁ ବୋଲି ଲେଖିଦେଉଛି x is equal to 4 by 9। ତେଣୁ ଆମେ ଯଦି ବଜ୍ର ଗୁଣନ କରିବା ତାହେଲେ 4x is equal to 48 into 9। ତାହେଲେ x is equal to 48 into 9 by 4। ତାହେଲେ କ'ଣ ହେବ? 4 48 କାଟିଲେ କେତେ ହେଲା? 12, 12 44, 12 ନୂଆ 108। ତେଣୁ 108 ବର୍ଗ ସେମି। ତେଣୁ ଆମେ ଏଇଭଳି ଭାବରେ ପିଲାମାନେ ଛୋଟ ଛୋଟ ପ୍ରଶ୍ନର ସମାଧାନ କରିପାରିବା। ତଥ୍ୟ ଗୋଟିଏ, ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସଙ୍ଗେ ସମାନ। ସେଇ ତଥ୍ୟକୁ ବ୍ୟବହାର କରି ଆମେ ଏଇଭଳି ପ୍ରଶ୍ନର ଉତ୍ତର ଦେଇପାରିବା। ଏବେ ଆସିବା ପିଲାମାନେ ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ଲକ୍ଷ୍ୟ କରିଦେଲା, ଏଠି ଗୋଟେ ଚିତ୍ର ଦେଇଛି। ଏ ଚିତ୍ରରେ BAC କୋଣ ADC କୋଣର ପରିମାଣ ସମାନ। ଦେଖିଦେବା ଚିତ୍ରରେ କୋଉଟା BAC କୋଣ, ଇଏ ହେଲା BAC କୋଣ, ଏଟା ହେଲା ADC କୋଣ। ଏଇ ଦୁଇଟି କୋଣର ପରିମାଣ ସମାନ ଅଛି। AC ହେଲା 12 ସେଣ୍ଟିମିଟର, AC ହେଲା 12 ସେଣ୍ଟିମିଟର, BC ହେଲା 15 ସେଣ୍ଟିମିଟର, 15 ସେଣ୍ଟିମିଟର। ତାହେଲେ ADC ର କ୍ଷେତ୍ରଫଳ, ସେଇ କ୍ଷେତ୍ରଫଳ ଉପରେ ଆଧାରିତ ପ୍ରଶ୍ନଟି, ADC ର କ୍ଷେତ୍ରଫଳ ଯଦି 48 ବର୍ଗ ସେମି ହୁଏ ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ? ପିଲାମାନେ ଆମକୁ ଯେଉଁ ତଥ୍ୟ ଦେଇଛି ତାକୁ ହିଁ ବିଶ୍ଳେଷଣ କଲେ ଆମେ ଉତ୍ତର ପାଖରେ ପହଞ୍ଚି ପାରିବା। ସେ ଯେଉଁ ଦୁଇଟି କୋଣ ଦେଇଛି ସେ ଦୁଇଟି କୋଣକୁ ଲକ୍ଷ୍ୟ କଲେ ମୁଁ ଦୁଇଟି ତ୍ରିଭୁଜ ସେଥିରେ ପାଉଛି। ଗୋଟେ ତ୍ରିଭୁଜ ହେଲା ABC ଏବଂ ଆଉ ଗୋଟେ ତ୍ରିଭୁଜ ସେଠି ପାଉଛି, ତା ନାଁ ହେଉଛି ADC, ତ୍ରିଭୁଜ ADC। ତାହେଲେ ଏଇ ଦୁଇଟିରେ ଆମେ କ'ଣ ପାଇଲେ ଲକ୍ଷ୍ୟ କର ବୋଲିକିରି ଦତ୍ତରେ ଦେଇଛି ଏ କୋଣ ଏ କୋଣ ସମାନ ବୋଲି। କୋଉ କୋଉ କୋଣ ସମାନ କହିଲା? BAC କୋଣର ପରିମାଣ କାହା ସାଙ୍ଗରେ ସମାନ? ADC କୋଣର ପରିମାଣ ସାଙ୍ଗରେ ସମାନ। ୟାକୁ ସେ ଦତ୍ତରେ ଦେଇଛି। ଆଉ ଗୋଟିଏ କୋଣ ବି ସମାନ ଅଛି ପିଲାମାନେ ଲକ୍ଷ୍ୟ କର, ଚିତ୍ରକୁ ଭଲ କି ଲକ୍ଷ୍ୟ କର। ଏଇ କୋଣଟି ଦୁଇଟି ଯାକ ତ୍ରିଭୁଜରେ କମନ ଅଛି, ଲକ୍ଷ୍ୟ କର। ABC ତ୍ରିଭୁଜରେ ବି ଅଛି, ACD ତ୍ରିଭୁଜରେ ମଧ୍ୟ ଅଛି। ତେଣୁ ମୁଁ ଲେଖିପାରିବି କୋଉ କୋଣ ତା ନା ACB କୋଣ। କ'ଣ ଅଛି? ସାଧାରଣ, ସାଧାରଣ ବା ଉଭୟ ତ୍ରିଭୁଜରେ ଏଇ କୋଣଟି ଅଛି। ତାହେଲେ ଆମେ ପଢ଼ିଛନ୍ତି ଦୁଇ ଦୁଇଟି କୋଣର ପରିମାଣ ଯଦି ସମାନ ହେଇଯିବ ତ୍ରିଭୁଜ ଦ୍ୱୟ କ'ଣ ହେବ? ସଦୃଶ ହେବ। ଏଠି ଏଇ ଦୁଇଟା ତ୍ରିଭୁଜରେ ଦୁଇ ଦୁଇଟି କୋଣ ସମାନ ପାଇଗଲେ, ତେଣୁ ଆମେ ଲେଖିପାରିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ ADC ହେଇଗଲା। ଆଚ୍ଛା, ସଦୃଶ ଆମେ ପାଇଗଲେ। ପ୍ରଶ୍ନକୁ ଆସିବା, ADC ର କ୍ଷେତ୍ରଫଳ କେତେ? ଆମେ କ'ଣ ପଢ଼ିଛନ୍ତି? ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସାଙ୍ଗେ ସମାନ। ଏବେ ପ୍ରଶ୍ନ ଆସୁଛି ଅନୁରୂପ ବାହୁ ଆମେ ଚିହ୍ନି ପାରିବା କି ନାହିଁ? ଆଚ୍ଛା ହଉ, ଆମେ ଲେଖିବା ଆଗେ କାହାର କ୍ଷେତ୍ରଫଳ ଲେଖିବା। ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ ADC ର କ୍ଷେତ୍ରଫଳ। এই କ୍ଷେତ୍ରଫଳଟି ଅନୁରୂପ ବାହୁର ବର୍ଗାନୁପାତ ହେବ। ଅନୁରୂପ ବାହୁ ଏଠି କିଏ ହେବ? ପିଲାମାନେ, ଯେଉଁ କୋଣ ଦୁଇଟି ଆମେ ସର୍ବସମ ପାଇଛନ୍ତି ତାଙ୍କର ସମ୍ମୁଖୀନ ବାହୁଗୁଡ଼ିକୁ ଆମେ ଅନୁରୂପ ବାହୁ କହିଥାଉ। ଏଠି ପିଲାମାନେ ଦେଖ, ଏ କୋଣର ସମ୍ମୁଖୀନ ବାହୁ କିଏ ଅଛି? ପ୍ରଥମେ ଆମେ ABC ତ୍ରିଭୁଜ ନେଇଛନ୍ତି, ତେଣୁ ABC ତ୍ରିଭୁଜର ଏ କୋଣଟିର ସମ୍ମୁଖୀନ ବାହୁ କିଏ ଅଛି? BC। ସେଭଳି ଭାବରେ ADC ର ତା ସାଙ୍ଗରେ ସମାନ କିଏ ଅଛି? ଏଇ କୋଣଟି, ତାର ସମ୍ମୁଖୀନ ବାହୁ କିଏ ଅଛି? AC। ତେଣୁ ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ। ତେଣୁ ଅନୁରୂପ ବାହୁର ମୁଁ ବର୍ଗାନୁପାତ ଲେଖିଲି। ଏବେ କେବଳ ମୂଲ୍ୟ ବସେଇବା। ତ୍ରିଭୁଜ ABC ର କ୍ଷେତ୍ରଫଳ ଆମକୁ ଦେଇନାହିଁ, ତ୍ରିଭୁଜ ADC ର କ୍ଷେତ୍ରଫଳ ଦେଇଛି। ତେଣୁ ଆମେ ABC ର କ୍ଷେତ୍ରଫଳ ଜାଗାରେ ମନେକର ମୁଁ ଉପରେ X ଲେଖିଦେଇଛି। ADC ର କ୍ଷେତ୍ରଫଳ ଦେଇଛି 48, 48 ଲେଖିଲି। Is equal to BC square. BC ଜାଗାରେ ମୂଲ୍ୟ ଦେଇଛି ପିଲାମାନେ 15ର ସ୍କୋୟାର। ସେଭଳି AC ର ସ୍କୋୟାର, AC ଜାଗାରେ ଦେଇଛି 12ର ସ୍କୋୟାର। ଆକୁ ଆମେ ଛୋଟ କରି କାଟିପାରିବା ବା ସିଧାସଳଖ ଗୁଣି ଦେଇପାରିବା। 15 ସ୍କୋୟାର 225, ୟାର ସ୍କୋୟାର ହେଲା 144। ତାହେଲେ ଏକ୍ସ କେତେ ହେବ ଆମେ ବଜ୍ରଗୁଣନ କରିବା। ଏକ୍ସ is equal to କ'ଣ ହେବ? କ'ଣ କ'ଣ ଗୁଣିଲେ 225 ଇଣ୍ଟୁ 48 ବାଇ 144। ତାହେଲେ ପିଲାମାନେ 48ରେ 144 କାଟିଲେ କେତେ ହେଇଯିବ? 3। 3 225କୁ କାଟିବା, 3 225 କାଟିଲେ 75। ତାହେଲେ ଆମେ ଜାଣିଲେ 75 ବର୍ଗ ସେଣ୍ଟିମିଟର। ତେଣୁ ଏଇଭଳି ଭାବରେ ଆମେ ଅତି ସହଜରେ ଯଦି ବୁଝିଥିବା ତାର ପ୍ରଶ୍ନରେ କ'ଣ ଦେଇଛି ଏବଂ କ'ଣ ପଚାରିଛି, ତାହେଲେ ଆମେ ଯେକୌଣସି ପ୍ରଶ୍ନକୁ ଅତି ସହଜରେ କରିଦେଇପାରିବା। ଏବେ ଆସିବା ପିଲାମାନେ ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖ ଦେଇଛି, ଆଉ ଗୋଟିଏ ସେଭଳିଆ ଦେଇଛି ପ୍ରଶ୍ନ ଦେଲା, ABC ଓ PQR ତ୍ରିଭୁଜରେ ABCର ପରିସୀମା 60 ସେଣ୍ଟିମିଟର ଓ କ୍ଷେତ୍ରଫଳ 81 ବର୍ଗ ସେଣ୍ଟିମିଟର, PQR ପରିସୀମା 80 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ କେତେ? ପିଲାମାନେ ଲକ୍ଷ୍ୟ କର, ଏଠି ବାହୁ କୋଣ ବିଷୟରେ କିଛି କହିଲାନି, କିନ୍ତୁ ଆମକୁ ଗୋଟେ ବଡ଼ କଥା କହିଦେଇଛି, ସେଟା ତ୍ରିଭୁଜ ଦ୍ୱୟ ସଦୃଶ। ତାହେଲେ ମୁଁ ଦୁଇଟି ତ୍ରିଭୁଜ ଯଦି ନେବି ABC ଏବଂ PQR, ଆକୁ ସେ ସଦୃଶ ବୋଲି ସୂଚନା ଆମ ଆଗରେ ଦେଇଦେଇଛି, ତେଣୁ ଆମକୁ କିଛି ଆଉ ଅସୁବିଧା ହେବ ନାହିଁ, ଯେହେତୁ ସଦୃଶ ଦେଇଛି। ସଦୃଶ ହେଲେ ପିଲାମାନେ କ'ଣ ହୁଏ? ବାହୁର ଅନୁପାତ ସମାନ ହେବ। ତେଣୁ ମୁଁ ଏଠି ଲେଖିପାରିବି it implies AB by PQ, AB by PQ is equal to BC by QR is equal to AC by PR। ଯେହେତୁ ତ୍ରିଭୁଜ ଦ୍ୱୟ କ'ଣ ଅଛି? ସଦୃଶ ଅଛି। ମୁଁ ତୁମକୁ ଆଗରୁ ପିଲାମାନେ ଦିନେ କହିଥିଲି, ଯଦି ଆମେ ଅନୁପାତ ନିୟମ ଅନୁସାରେ ଏଭଳିଆ ପଢ଼ିଥିଲେ ଆମେ A by B is equal to C by D is equal to E by F ହେଲେ ଯୋଗ ପ୍ରକ୍ରିୟା ଅନୁସାରେ କ'ଣ ହେବ? ଲବ ଗୁଡ଼ିକର ଯୋଗଫଳ ବାଇ ହର ଗୁଡ଼ିକର ଯୋଗଫଳ ମଧ୍ୟ ତା ସହିତ କ'ଣ ହେବ? ସମାନ ହେଇଯିବ ୟା ସାଙ୍ଗରେ। ଏକଥା ଆମେ ପଢ଼ିଥିଲେ। ତେଣୁ ସେଇ ନିୟମକୁ ଆଧାର କରି ମୁଁ ମଧ୍ୟ ଏଠି ଲେଖିପାରିବି is equal to କ'ଣ ହେବ? AB plus BC plus AC by କ'ଣ ହେବ? PQ plus QR plus PR ହେଇଗଲା। ଏଇ ତ ଉତ୍ତର ହେଇଯିବ ଆସ୍ତେ ଆସ୍ତେ। ତାହେଲେ ଆମେ କ'ଣ ଶିଖିଲେ ଏଠୁ? ବାହୁମାନଙ୍କର ଅନୁପାତ, ଅନୁରୂପ ବାହୁମାନଙ୍କର ଅନୁପାତ ତାଙ୍କର ପରିସୀମାର ଅନୁପାତ ସହ ସମାନ। ଇଏ ମଧ୍ୟ ପ୍ରମାଣଟିଏ ପଡ଼ିପାରିବ, ଅନୁରୂପ ବାହୁର ଅନୁପାତ ପରିସୀମାର ଅନୁପାତ ସହ ସମାନ। ତାହେଲେ ସିଏ ଆକୁ କ୍ଷେତ୍ରଫଳ ସହିତ ଲିଙ୍କ କରିଛି। ବର୍ତ୍ତମାନ ମୁଁ କ'ଣ କରିବି? ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ PQR ର କ୍ଷେତ୍ରଫଳ, ଏ ଆମକୁ ସେ କାଢ଼ିବା। ତାହେଲେ ଆମେ କ'ଣ ପଢ଼ିଛନ୍ତି? କ୍ଷେତ୍ରଫଳ ଅନୁରୂପ ବାହୁର ବର୍ଗାନୁପାତ ସାଙ୍ଗେ ସମାନ। ଅନୁରୂପ ବାହୁର ବର୍ଗାନୁପାତ ଯାହା, ଅନୁରୂପ ପରିସୀମାର ବି ବର୍ଗାନୁପାତ ସେଇଆ ହେବ। ପିଲାମାନେ, ମୁଁ ୟାର ବର୍ଗାନୁପାତ ଲେଖିଥାନ୍ତି, କିନ୍ତୁ ଇଏ ୟା ସାଙ୍ଗରେ ସମାନ, ତେଣୁ ୟାର ବି ବର୍ଗାନୁପାତ ଲେଖିପାରିବି। ତାହେଲେ ବର୍ତ୍ତମାନ ଏଇ ABC ତ୍ରିଭୁଜର ପରିସୀମା ଦେଇଛି କେତେ ଦେଖ, 60 ଦେଇଛି। ABC ତ୍ରିଭୁଜର ପରିସୀମା 60, 60ର ସ୍କୋୟାର ବାଇ କ୍ଷେତ୍ରଫଳ ଦେଇଛି 81। ଆମେ ଦେଖିବା PQR ପରିସୀମା ଦେଇଛି 80, ତେଣୁ 80ର ସ୍କୋୟାର ଏଇଆ ଦେଇଛି। ବା ଆକୁ ଆମେ ଛୋଟ କରିକି କାଟି ଦେଇପାରିବା, 20 30 60, 20 ଚଉ 80, ତେଣୁ 3/4 ସ୍କୋୟାର କରିଦେଇପାରିବା। 20ରେ କାଟିଦେଲେ 3 ହେଲା, 4 ହେଲା, ବା ତାକୁ ଆମେ ସହଜେ ଲେଖିପାରିବା 9/16 ହେଇଗଲା। ଆମେ 16/80କୁ ଗୋଟେ ବ୍ରାକେଟ୍ ରଖିଦେଇ 20ରେ କାଟିଦେଲେ 3 ହେଲା, ଇଏ ହେଲା 4, ତେଣୁ 3 ସ୍କୋୟାର ହେଲା 9, 4 ସ୍କୋୟାର 16। ଏବେ ଆସିବା ABCର କ୍ଷେତ୍ରଫଳ ଦେଇଛି କି? ABCର କ୍ଷେତ୍ରଫଳ ଆମକୁ ଦେଇନାହିଁ, ଆମକୁ ଦେଇଛି ABC ତ୍ରିଭୁଜ ଦେଇଛି, ABC ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 81। ତାହେଲେ ABC କ୍ଷେତ୍ରଫଳ ଜାଗାରେ 81 ବସେଇଦେଲି। ସେଭଳି PQR ଜାଗାରେ ମନେକର ମୁଁ X ଲେଖିଦେଲି, PQR କ୍ଷେତ୍ରଫଳ ଜାଗାରେ is equal to 9/16। ତାହେଲେ ଆକୁ ଯଦି ଆମେ ସମାଧାନ କରିବା, ଏ ସାଇଡ଼ରେ ସମାଧାନ କରୁଛି ପିଲାମାନେ, ବଜ୍ରଗଣନ କଲେ 9x is equal to 18 into 81 into 16। ତାହେଲେ x is equal to 81 into 16 by 9 ହେଲା। ତାହେଲେ 9ରେ 81 କାଟିଲେ 9 ହେବ, 16 ନୂଆ 144, ତେଣୁ 144 ବର୍ଗ ସେମି ହେବ। ତେଣୁ ଏହିପରି ଭାବରେ ପରସ୍ପର ପରସ୍ପର ସହିତ ସମ୍ପର୍କିତ। ଆମେ ସଦୃଶ ଯଦି ଜାଣିଛନ୍ତି, ତାହେଲେ ଆମେ ଜାଣିଲେ ବାହୁର ସଦୃଶ ତ୍ରିଭୁଜ ହେଲେ ତାଙ୍କର ବାହୁର ଅନୁପାତ ତାଙ୍କର ପରିସୀମାର ଅନୁପାତ ସହ ସମାନ। ତାପରେ ଜାଣିଲେ ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଯେହେତୁ ବାହୁର ବର୍ଗାନୁପାତ ସହ ସମାନ, ତେଣୁ ପରିସୀମାର ବର୍ଗାନୁପାତ ସହ ମଧ୍ୟ ସମାନ। ଏଇ ତଥ୍ୟକୁ ନେଇକି ଏ ପ୍ରଶ୍ନଟି ଆମେ ସମାଧାନ କଲେ। ଏବେ ଆସିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ। ଏବେ ଆସ ଆମେ ଗୋଟେ ପ୍ରମାଣ କରିବା। ଆମେ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ କଲେ, ଏବେ ପ୍ରମାଣ କରିବା। ପ୍ରମାଣ କର ଯେ ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ କୋଣ ସମଦ୍ୱିଖଣ୍ଡକ ମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନପାତୀ। ଏବେ ପିଲାମାନେ ଆଉ ଗୋଟେ କଥା ଆସିଲା, କୋଣ ସମଦ୍ୱିଖଣ୍ଡକ। ତାହେଲେ ଠିକ ଅଛି, ଆମେ ଦୁଇଟି ତ୍ରିଭୁଜ ନେଲେ ପିଲାମାନେ, ଏଠି ଗୋଟେ ତ୍ରିଭୁଜ ମୁଁ ନାଁ ଦେଲି ABC, ଏଠି ଗୋଟେ ତ୍ରିଭୁଜ ନାଁ ଦେଉଛି PQR। ଏଠି ମୁଁ ଦୁଇଟା ତ୍ରିଭୁଜ କରିଛି। ଏ ଦୁଇଟି ସଦୃଶ ତ୍ରିଭୁଜ ମନେକର ଅନୁରୂପ କୋଣ ସମଦ୍ୱିଖଣ୍ଡକ, ୟାର କୋଣ ସମଦ୍ୱିଖଣ୍ଡକ ମନେକର ମୁଁ ନାଁ ଦେଲି ଏମ୍, ଏ କୋଣର, ୟାର ସମଦ୍ୱିଖଣ୍ଡକ ନାଁ ଦେଲି ଏନ୍। ତାହେଲେ ଆମକୁ ପ୍ରମାଣ କରିବା ପାଇଁ ଦତ୍ତ ଆଗେ ଲେଖିବାକୁ ପଡ଼ିବ। ମୁଁ ଏଠି ଦତ୍ତ ଲେଖୁନାହିଁ, କେବଳ କହିଦେଇଛି ABC ତ୍ରିଭୁଜ ଏବଂ PQR ତ୍ରିଭୁଜ ସଦୃଶ, ଏ କୋଣର ସମଦ୍ୱିଖଣ୍ଡକ ଏମ୍, ପି କୋଣର ସମଦ୍ୱିଖଣ୍ଡକ ହେଲା PN। ଇଏ ହେଲା ଦତ୍ତ। ତାହେଲେ ପ୍ରାମାଣ୍ୟ ଆମର କ'ଣ ହେବ? ଆମକୁ କ'ଣ ପ୍ରମାଣ କରିବା ପାଇଁ ଦେଇଛି ପିଲାମାନେ ଲକ୍ଷ୍ୟ କର। ପ୍ରାମାଣ୍ୟ ଦେଇଛି ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ ହେବ ଅନୁରୂପ କୋଣ ସମଦ୍ୱିଖଣ୍ଡକ। ତାମାନେ ୟାର ବାହୁ ଯଦି ମୁଁ ଏ ବି ନେବି, ଏ ବି ବାଇ ପି କ୍ୟୁ ଯଦି ନେବି, ସିଏ ଅନୁରୂପ କୋଣ ସମଦ୍ୱିଖଣ୍ଡକ ସହ ମଧ୍ୟ ସମାନୁପାତୀ ହେବ। ତା ମାନେ ଏମ୍ ବାଇ ପି ଏନ୍ ହେବ, ଏମ୍ ବାଇ ପି ଏନ୍ ହେବ। ଏଇ କଥାଟି ସେ କହିଛି। ତ୍ରିଭୁଜ ଦ୍ୱୟର ଅନୁରୂପ କୋଣ ସମଦ୍ୱିଖଣ୍ଡ ମାନଙ୍କର ଦୈର୍ଘ୍ୟ ଅନୁରୂପ କୋଣ ସମଦ୍ୱିଖଣ୍ଡକ ମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର। ମୁଁ ଗୋଟିଏ ବାହୁ ନେଇଛି, ଆମେ ଅନ୍ୟ ବାହୁ ବି ନେଇପାରିବା। ବର୍ତ୍ତମାନ ପିଲାମାନେ ପ୍ରମାଣ କରିବା। ବର୍ତ୍ତମାନ ଦୁଇଟି ତ୍ରିଭୁଜ ହେଲା ପିଲାମାନେ ଦେଖ, ଆମେ ଦୁଇଟା ତ୍ରିଭୁଜ ନେବା, ଗୋଟେ ଏ ବି ଏମ୍ ଆଉ ଗୋଟେ ପି କ୍ୟୁ ଏନ୍ ନେବା। ତ୍ରିଭୁଜ ଏ ବି ଏମ୍ ଓ ତ୍ରିଭୁଜ ପି କ୍ୟୁ ଏନ୍ ରେ ଆମେ କ'ଣ ପାଉଛନ୍ତି ପିଲାମାନେ ଲକ୍ଷ୍ୟ କର। ଏଠି ପିଲାମାନେ ବି କୋଣ କ୍ୟୁ କୋଣ ସହିତ ସମାନ, ବି କୋଣର ପରିମାଣ କ୍ୟୁ କୋଣର ପରିମାଣ ସାଙ୍ଗେ ସମାନ। କୋଉଠୁ ଏଟା ପାଇଲେ? ଯେହେତୁ ପ୍ରଥମରୁ ଦେଇଛି ଦୁଇଟି ସଦୃଶ ତ୍ରିଭୁଜ, ତେଣୁ ଏ ସମାନ ଅଛି। ଆଚ୍ଛା, ଏ ପୁରା କୋଣଟି ତ ପିଲାମାନେ ବି ସମାନ ଥିଲା ସଦୃଶ ହେତୁ କୋଣ ସମଦ୍ୱିଖଣ୍ଡକ କରାହେଇଛି, ତେଣୁ ଅଧା ଗୁଡ଼ା ବି ସମାନ ହେବ। ତେଣୁ ଏଇପଟେ ଅଂଶଟି ହେଲା ଅଧା, ୟାର ବି ହେଲା ଅଧା, ତେଣୁ half A is equal to half P, ବା ମୁଁ କହିପାରିବି ବି ଏ ଏମ୍ କୋଣର ପରିମାଣ is equal to Q P N କୋଣର ପରିମାଣ, କାରଣ କୋଣ ସମଦ୍ୱିଖଣ୍ଡକ ଦୁଇଟି ସମାନ କୋଣରେ ବିଭକ୍ତ କଲା ଦୁଇଟାକୁ। ବର୍ତ୍ତମାନ ଦେଖ ଦୁଇ ଦୁଇଟି କୋଣ ସମାନ ହେଇଗଲା। ଦୁଇଟି କୋଣ ସମାନ ହେଇଗଲେ ଆମେ କ'ଣ ପଢ଼ିଛୁ? ଦୁଇଟା ତ୍ରିଭୁଜର ଦୁଇ ଦୁଇଟି କୋଣ ସମାନ ହେଲେ ସେ ତ୍ରିଭୁଜ ଦ୍ୱୟ ତ୍ରିଭୁଜ ଏ ବି ଏମ୍ ସଦୃଶ ତ୍ରିଭୁଜ ପି କ୍ୟୁ ଏନ୍ ହେଇଗଲା, ଦୁଇଟାକ ସଦୃଶ ହେଇଗଲେ। ସଦୃଶ ହେଲେ କ'ଣ ହୁଏ? ବାହୁର ଅନୁପାତ ସମାନ ହେବ। ତେଣୁ A B by P Q is equal to A M by P N ହେବ। ହେଇଗଲା ପିଲାମାନେ। ଆମେ ଏଇଭଳି ମଧ୍ୟ ଆଉ ଅନେକ ପ୍ରମାଣ କରିପାରିବା, ଯେଉଁଟାକି ସଦୃଶ ତ୍ରିଭୁଜର ଅନୁରୂପ କୋଣ ସମଦ୍ୱିଖଣ୍ଡକ ଉଠେଇଲି। ତେଣୁ ଆମେ ମଧ୍ୟମା ନେଇ ମଧ୍ୟ ଆମେ ପ୍ରମାଣ କରିପାରିବା ଯେ ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ଅନୁରୂପ ମଧ୍ୟମାର ଦୈର୍ଘ୍ୟ ସହ ସମାନୁପାତୀ, ଅନୁରୂପ କୋଣ ସମଦ୍ୱିଖଣ୍ଡ ଦୈର୍ଘ୍ୟ ସହ ସମାନୁପାତୀ, ଅନୁରୂପ ଲମ୍ବର ସହିତ ଅନୁପାତ ସହ ସମାନୁପାତୀ, ଅନୁରୂପ ପରିସୀମାର ଅନୁପାତ ସହ ମଧ୍ୟ ସମାନୁପାତୀ। ଆମେ ଏଭଳିଆ ପ୍ରମାଣ କରିପାରିବା। ଏବେ ଆସିବା ଆଉ ଗୋଟିଏ ପ୍ରଶ୍ନ ଉତ୍ତର ଦେବା। ପ୍ରମାଣ କର ଯେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ପରିସୀମାର ବର୍ଗାନୁପାତ ସହ ସମାନ। ଏ ପିଲାମାନେ ୟାକୁ ଆମେ ଟିକେ କରିସାରିଛନ୍ତି, ମୁଁ ସମ୍ୟକ ଭାବରେ ସୂଚନା ଦେଉଛି। ଏଠି ଗୋଟେ ତ୍ରିଭୁଜ ମୁଁ ଏ ବି ସି ନେଇଛି, ଏଠି ଗୋଟେ ତ୍ରିଭୁଜ ମୁଁ ଡି ଇ ଏଫ୍ ପିଲାମାନେ ନେଇଛି। ଏ ଦୁଇଟି ତ୍ରିଭୁଜକୁ ସେ ସଦୃଶ ବୋଲି ପ୍ରଶ୍ନରେ କହୁଛି। ଦୁଇଟି ସଦୃଶ ତ୍ରିଭୁଜ, ମୁଁ ଆକୁ ଲେଖୁନି, ଏ ଦତ୍ତ ହେଲା ତ୍ରିଭୁଜ ଦ୍ୱୟ ସଦୃଶ। ସେ କହିଛି ପ୍ରାମାଣ୍ୟରେ ଯେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ କାହାର ଡି ଏଫ୍ ର କ୍ଷେତ୍ରଫଳ ସେମାନଙ୍କର ଅନୁରୂପ ପରିସୀମାର ବର୍ଗାନୁପାତ ସହ ସମାନ। ମାନେ ୟାର ପରିସୀମା ହେବ A B plus B C plus A C ର ସ୍କୋୟାର ବାଇ ଏଟା ସେମିତି D E plus E F plus D F ର ସ୍କୋୟାର। ପିଲାମାନେ ୟାକୁ ଆମେ ଜଷ୍ଟ ପ୍ରମାଣ କରି ସାରିଛନ୍ତି। କ'ଣ କରିଛନ୍ତି ଦେଖ, ମୁଁ ପ୍ରମାଣରେ କହିଦେଉଛି। ତ୍ରିଭୁଜ ଦ୍ୱୟକୁ ଆମେ କ'ଣ ନେଇଛନ୍ତି ପିଲେ? ସଦୃଶ। ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ଡି ଏଫ୍ ସଦୃଶ ହେଲେ କ'ଣ ହେବ? ବାହୁର ଅନୁପାତ ସମାନ ହେବ, ଅନୁରୂପ ବାହୁ। ତାମାନେ କ'ଣ ହେବ? A B by D is equal to ହେବ B C by E F is equal to କ'ଣ ହେବ? A C by D F. ମୁଁ ତୁମକୁ ପିଲାମାନେ ଅନୁପାତ ନିୟମ ଅନୁସାରେ କହିଥିଲି, ଇଏ ମଧ୍ୟ ଯୋଗ କରିଦେଲେ ତାର ଅନୁପାତ ସମାନ ହେଇଯିବ। ତାହେଲେ A B plus B C plus A C by D plus E F plus D F ହେବ। ଏ ଅନୁପାତ ସମାନ ହେଇଗଲା। କିନ୍ତୁ ସେ ଆମକୁ କ୍ଷେତ୍ରଫଳ ବିଷୟରେ ପଚାରିଛି, ତ ଆହୁରି ସହଜ। ଆମେ ଜାଣିଛୁ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ ଡି ଏଫ୍ ର ଯଦି ଆମେ କ୍ଷେତ୍ରଫଳ କାଢ଼ିବା, ଏ ଦୁଇଟି ତ୍ରିଭୁଜ ହେଉଛନ୍ତି ସଦୃଶ ତ୍ରିଭୁଜ, ତେଣୁ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସାଙ୍ଗେ ସମାନ। ଅନୁରୂପ ବାହୁ କିଏ? ଏ ବି। ତେଣୁ ଏ ବି ର ସ୍କୋୟାର ବାଇ ଡି ର ସ୍କୋୟାର, ଏ ଦୁଇଟା ଅନୁରୂପ ବାହୁ, ଏ ବି ର ସ୍କୋୟାର ବାଇ ଡି ର ସ୍କୋୟାର। କିନ୍ତୁ ଲକ୍ଷ୍ୟ କର ପିଲେ, ଏ ବି ବାଇ ଡି କାହା ସାଙ୍ଗରେ ସମାନ ଅଛି? ଏଇ ଜିନିଷ ସାଙ୍ଗରେ ସମାନ ଅଛି। ଏଟା କିଏ? ପରିସୀମାର ଅନୁପାତ। ତେଣୁ ତା ବଦଳରେ ମଧ୍ୟ ମୁଁ ଲେଖିପାରିବି A B plus B C plus A C by D plus E F plus D F ର ସ୍କୋୟାର। ଏକଥା ମଧ୍ୟ ଆମେ ଲେଖିପାରିବା। ତେଣୁ ପିଲାମାନେ ୟାକୁ ପ୍ରମାଣ କଲେ। ଏହା ବ୍ୟତୀତ ଆମେ ମଧ୍ୟ ଆହୁରି ଏଇଭଳି ଫର୍ମୁଲା ନେଇ ପ୍ରମାଣ କରିପାରିବା ଯେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ କୋଣ ସମଦ୍ୱିଖଣ୍ଡର ବର୍ଗାନୁପାତ ସାଙ୍ଗେ ସମାନ, ଅନୁରୂପ ମଧ୍ୟମାର ବର୍ଗାନୁପାତ ସାଙ୍ଗେ ସମାନ, ଅନୁରୂପ ଲମ୍ବର ବର୍ଗାନୁପାତ ସାଙ୍ଗେ ସମାନ, ଏବେ ଦେଖିଲେ ଅନୁରୂପ ପରିସୀମାର ବର୍ଗାନୁପାତ ସାଙ୍ଗେ ସମାନ।
ତେଣୁ ପିଲାମାନେ, ଏଇ ଯେଉଁ ଚାରୋଟି ମୁଁ କହିଲି, ୟାକୁ ତୁମେ ଆଜି ଘରେ ପ୍ରାକ୍ଟିସ୍ କରିବ, ୟାକୁ ଅଭ୍ୟାସ କରିବ। ଏହାର ପ୍ରଶ୍ନର ଉତ୍ତର ତୁମକୁ ନିଶ୍ଚିତ ରୂପେ ଆସିବ। ୟାକୁ ଅଭ୍ୟାସ କଲେ ଅତି ସହଜରେ ଆମେ କରିପାରିବା। ତେଣୁ ପିଲାମାନେ, ଆଜି ସମୟ ହେଇ ଆସିଲାଣି, ତେଣୁ ମୁଁ ଅଧିକ ସମୟ ନେଉନି। ଆମେ ଆର ପରବର୍ତ୍ତୀ ପିରିୟଡ଼ରେ ଏ ବିଷୟରେ ଥିବା ଯେଉଁ ଅଧିକ ପ୍ରଶ୍ନାବଳୀ ଅଛି ତାର ସମାଧାନ ଗୁଡ଼ିକୁ ଚେଷ୍ଟା କରିବା, କିନ୍ତୁ ୟାକୁ ବ୍ୟବହାର କରି ତୁମେ ଛୋଟ ଗୁଡ଼ିକୁ ଅଭ୍ୟାସ କରିଥିବ। ଧନ୍ୟବାଦ।